ଉଠୁଛନ୍ତି କହିଲେ ତ ମିଟର ତ ଚେଞ୍ଜ କରୁଛନ୍ତି, ଅଟୋମେଟିକ୍ କାହା ଗୋଟେ ଲାଗିଯାଉଛି, ମିଟରଟା ଅଟୋମେଟିକ୍ ଉଠୁଛି ସେଇଟା ତ।
ବର୍ତ୍ତମାନ ସ୍ମାର୍ଟ ମିଟରକୁ ନେଇକି ସମସ୍ତଙ୍କର କମ୍ପ୍ଲେନ୍ ଆସୁଛି, ଅଧିକ ବିଲ୍ ଉଠୁଛି। ଏଥିପାଇଁକା ମଧ୍ୟ ଡେପୁଟି ସିଏମ୍ ମଧ୍ୟ କହିଥିଲେ, ହଉ ଠିକ୍ ଅଛି, ୟା ନେଇକି ଏକ ଆଲୋଚନା ହେବ। କ'ଣ କହୁଛନ୍ତି ଆଜ୍ଞା, ପ୍ରଥମରୁ ଯେଉଁ ମିଟର ଥିଲା ସେ ଠିକ୍ ଥିଲା ନା ସ୍ମାର୍ଟ ମିଟର ଠିକ୍ ଅଛି?
ସ୍ମାର୍ଟ ମିଟରଟା ଠିକ୍ ଥିଲା ତ, ଆଗରୁ ଯେଉଁଟା ଥିଲା ସେଇଟା ଠିକ୍।
ଆଗ ମିଟରଟା ଠିକ୍ ଥିଲା। ଏବେ କାହିଁକି ଅଧିକ ବିଲ୍ ଉଠୁଛି ବୋଲି ଭାବୁଛନ୍ତି ଏଥର?
ବଲ୍ ଉଠୁଛନ୍ତି କହିଲେ ତ ମିଟର ତ ଚେଞ୍ଜ କରୁଛନ୍ତି, ଅଟୋମେଟିକ୍ କାହା ଗୋଟେ ଲାଗିଯାଉଛି, ମିଟରଟା ଅଟୋମେଟିକ୍ ଉଠୁଛି ସେଇଟା ତ।
ସମସ୍ତେ ଆଜ୍ଞା ଅସନ୍ତୁଷ୍ଟ ଅଛନ୍ତି ସ୍ମାର୍ଟ ମିଟର ଅଧିକ କାଳେ ବିଲ୍ ଉଠୁଛି ବୋଲିକି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏହାକୁ ପ୍ରତ୍ୟାଖ୍ୟାନ କରୁଛି। କ'ଣ କହିବେ?
ସେଇଟା ଉଠିବାର ଚାନ୍ସ କମ୍। ସ୍ମାର୍ଟ ମିଟର ଯଦି ହେବ ଉଠିବାଟା କମ୍, ତାଙ୍କ ଇଏରେ ସେମାନେ କାମ କରୁଛନ୍ତି ସେଇଟା।
ଆଉ ଆଜ୍ଞା ଯେଉଁ ଦରଦାମ ଆଜ୍ଞା ବୃଦ୍ଧି ପାଉଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଗୋଟେ ଦରଦାମ ଯାହା ଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ସମୟରେ କ'ଣ ସେଇ ଦରଦାମ ରହୁଛି ନା ଦରଦାମ ଭିତରେ କିଛି ପାର୍ଥକ୍ୟ ଅଛି?
ଟିକେ ପାର୍ଥକ୍ୟ ଅଛି ନା, ଏବେ ଚେଞ୍ଜ ହେଲା ଗଭର୍ଣ୍ଣମେଣ୍ଟ ସେଟା।
କାହିଁକି ଆଜ୍ଞା ଅଧିକ ହେଉଛି? ଆପଣଙ୍କ ଖାଉଟି ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଅସନ୍ତୋଷ ପ୍ରକାଶ କରୁଛନ୍ତି କହିଲେ ଆଗେ ଗଭର୍ଣ୍ଣମେଣ୍ଟ 20 ବର୍ଷ ରହିଲେ ସେମାନେ, ଏବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି। ଏବେ ଦେଖିବା ୟାଙ୍କର କ'ଣ ହେଉଛି କ'ଣ ନାହିଁ, ତ ଏତେ ଜଲ୍ଦି ତ କହିପାରିବୁନି ନା ଆମେ।
ଯେଉଁ 6 ମାସ କି 8 ମାସ ଇତିମଧ୍ୟରେ ହେଲାଣି, ଆପଣ ଠିକ୍ ଠାକ୍ ଲାଗୁଛି?
ଚାଲୁଛି, କାମ ଚାଲିଛି।
ଗଭର୍ଣ୍ଣମେଣ୍ଟକୁ ଆଜ୍ଞା ଆପଣ ବେଶୀ ପ୍ରାୟୋରିଟି ଦେଉଥିଲେ, ବିଜେଡ଼ି ନା ବିଜେପି?
ମୁଁ ଆଉ ସେ କଥା କହିଲେ ତ ହେବ କି?
କହୁନାହାନ୍ତି, କିଏ ଆପଣ ପାଇଁ ଭଲ ଥିଲା?
ସେଇଟା ଯେଉଁ ଥିଲା ଥିଲା ତ, ସମସ୍ତେ ଯେଉଁ ଥିଲା ଆମର ସେ ଥିଲା। ଏବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା।